ଆଉ ବର୍ତ୍ତମାନ ତ କୋଭିଡ଼ କଟକଣା ଚାଲିଛି, ତାରି ଭିତରେ ଆମେ କଷ୍ଟମରମାନଙ୍କୁ ସଚେତନ କରାଉଛୁ। ଯେଉଁ କଷ୍ଟମର ଆସୁଛନ୍ତି, ଯେଉଁ ଭଉଣୀମାନେ ଆସୁଛନ୍ତି କି ମାଆମାନେ ଆସୁଛନ୍ତି କି ଛୋଟ ପିଲା ଆସୁଛନ୍ତି, ତାଙ୍କୁ କହୁଛୁ ଠିକ୍ସେରେ ମାସ୍କ ପିନ୍ଧନ୍ତୁ। ଆମ ଦୋକାନରେ ସାନିଟାଇଜ୍ ରଖିଛୁ, ସୋସିଆଲ ଡିଷ୍ଟାନ୍ସରେ ରାକ୍ଷୀ ବେପାର କରୁଛୁ। କିନ୍ତୁ ପୁରା ଏକଦମ ସ୍ଲୋ ଅଛି ବେପାର, କହି ନ କହିଲେ ବି ଚଳିବ। ଆଉ ଆମେ ଯେତିକି ପୁଞ୍ଜି ଖଟେଇଛୁ, ସେ ପୁଞ୍ଜି ଆମର ଉଠିବ କି ନ ଉଠିବ, ପ୍ରଭୁ ଜଗନ୍ନାଥ ଆମକୁ ସାହା ହେବେ। ଯେଉଁ ବ୍ୟବସାୟୀ ଆମର, ଏଇ ବ୍ୟବସାୟରେ ଆମର କୂଳ କୁଟୁମ୍ବ ଚଳେ। ତେଣୁ କରିକି ଦେଖାଯାଉ, ଆଗକୁ ଆଉ 2ଟା ଦିନ ରହିଲା। ବିଶେଷ କରିକି ମୁଁ ସରକାରଙ୍କୁ ଆଉ ମାନ୍ୟବର ଆମ ଲୋକାଲ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ରାକ୍ଷୀପୂର୍ଣ୍ଣିମା ରବିବାର ପଡ଼ୁଛି, ଶନିବାର ଯଦି ଆମକୁ ମାତ୍ର 2-3 ଘଣ୍ଟା କୋହଳ କରନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ।
ହଁ, ସେମିତି ତ କିଛି ନାହିଁ, ମାନେ ଯାହା ବି ହଉ ଟିକେ ସ୍ପେଶାଲ ଲାଗୁଛି। ଆଉ ଏଇଠି ବହୁତ ଭଲ ମାନେ ନୂଆ ଟାଇପ୍ର ରାକ୍ଷୀ ଦେଖିବା ପାଇଁ ମିଳିଲା, ଫଟୋ ଟାଇପ୍ର, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗିଲା। ତ ବହୁତ ସାରା ନେଇଛି ମୁଁ ରାକ୍ଷୀ, ଆଉ ବହୁତ ହି ଭଲ ରାକ୍ଷୀ ଏଇଠି ଅଛି। ଦେଖାଯାଉ କ'ଣ ହେଉଛି, କେଉଁଠି ତ ଯାଇ ହେବନି। ଯାହା ବି ଭାଇମାନଙ୍କୁ କୋରିଅର ପାଇଁ ବି ଏଇଠି ବହୁତ ସାରା ସୁବିଧା ଅଛି, ତ କୋରିଅର କରିଛି।